ଆଜିର ଭିଡ଼ିଓର କାହାଣୀ ଶୁଣିବା ପରେ ଆପଣମାନଙ୍କର ସମସ୍ୟାଗୁଡ଼ିକୁ ଦେଖିବାର ଦୃଷ୍ଟିକୋଣ ହିଁ ବଦଳିଯିବ। ଆଜିର କାହାଣୀ ହେଉଛି ସେହି ସମୟର, ଯେବେ ମହାତ୍ମା ଗୌତମ ବୁଦ୍ଧ ପୁରା ଭାରତବର୍ଷରେ ବୁଲି ବୁଲି ବୌଦ୍ଧ ଧର୍ମର ଶିକ୍ଷାଗୁଡ଼ିକୁ ପ୍ରସାର କରୁଥିଲେ। ଧର୍ମ ପ୍ରଚାର ପାଇଁ ଗୌତମ ବୁଦ୍ଧ ନିଜର କିଛି ଅନୁଗାମୀମାନଙ୍କ ସହିତ ଗୋଟେ ଗାଁରେ ବୁଲୁଥିଲେ। କିଛି ସମୟ ବୁଲିଲା ପରେ ମହାତ୍ମା ବୁଦ୍ଧଙ୍କୁ ଶୋଷ ଲାଗିଲା। ଶୋଷ ଅଧିକ ବଢ଼ିବା କାରଣରୁ ବୁଦ୍ଧ ଜଣେ ଶିଷ୍ୟକୁ ପାଖ ଗାଁରୁ ପାଣି ଆଣିବା ପାଇଁ କହିଲେ। ଶିଷ୍ୟଟି ପାଣି ପାଇଁ ଯେତେବେଳେ ଗାଁରେ ପହଞ୍ଚିଲା ତ ସେ ଦେଖିଲା ସେଠାରେ ଗୋଟେ ଛୋଟ ନଦୀଟେ ବହି ଚାଲିଛି, ଯେଉଁ ନଦୀରେ ଲୋକମାନେ ନିଜର ଲୁଗାପଟା ସଫା କରୁଥିଲେ। ଆଉ କିଛି ଲୋକ ସେଇ ନଦୀ ପାଣିରେ ନିଜର ଗାଈ ଗୋରୁମାନଙ୍କୁ ଗାଧେଇ ଦେଉଥିଲେ। ଏହି କାରଣରୁ ନଦୀର ପାଣି ବହୁତ ଅପରିଷ୍କାର ହେଇଯାଇଥିଲା। ନଦୀର ଏଇଭଳିଆ ପାଣି ଦେଖିକି ଶିଷ୍ୟ ଜଣକୁ ଲାଗିଲା କି ଗୁରୁଙ୍କ ପିଇବା ପାଇଁ ଏହି ମଇଳା ପାଣି ନେଇକି ଯିବା ଉଚିତ ହେବ ନାହିଁ। ଏହି କାରଣରୁ ସେ ବିନା ପାଣି ନେଇ ଗୁରୁଙ୍କ ପାଖକୁ ଫେରିଆସି ସବୁ ଘଟଣା କହିଲା। କିନ୍ତୁ ଏପଟେ ଅଧିକ ଶୋଷ କାରଣରୁ ମହାତ୍ମା ବୁଦ୍ଧଙ୍କ ତଣ୍ଟି ଶୁଖି ଯାଉଥିଲା। ସେଥିପାଇଁ ବୁଦ୍ଧ ପାଣି ଆଣିବା ପାଇଁ ଆଉ ଜଣେ ଶିଷ୍ୟକୁ ପଠେଇଲେ। କିଛି ସମୟ ପରେ ସେଇ ଶିଷ୍ୟ ଜଣକ ଗୋଟେ ମାଠିଆରେ ପାଣି ଆଣି ବୁଦ୍ଧଙ୍କୁ ପିଇବା ପାଇଁ ଦେଲା। ଏହା ଦେଖିକି ମହାତ୍ମା ବୁଦ୍ଧଙ୍କ ସହିତ ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ କି ଏହି ଶିଷ୍ୟ ଜଣକ ପିଇବା ପାଇଁ ପାଣି କେଉଁଠୁ ଆଣିଲେ। ବୁଦ୍ଧ ସେହି ଶିଷ୍ୟକୁ ପଚାରିଲେ, ଗାଁରେ ବହିଯାଉଥିବା ନଦୀର ପାଣି ତ ପରିଷ୍କାର ନଥିଲା, ତାହେଲେ ଏହି ପାଣି ତମେ କେଉଁଠାରୁ ଆଣିଲ? ଏହା ଶୁଣି ଶିଷ୍ୟ ଜଣକ ଉତ୍ତର ଦେଲା କି ହଁ ଗୁରୁଦେବ, ଗାଁରେ ଥିବା ନଦୀର ପାଣି ବହୁତ ମଇଳା ହେଇଯାଇଥିଲା, କିନ୍ତୁ ଯେତେବେଳେ ସବୁ ଲୋକମାନେ ନିଜ ନିଜର କାମ ସାରିକି ଚାଲିଗଲେ, ସେତେବେଳେ ମୁଁ କିଛି ସମୟ ସେଠାରେ ରହିକି ପାଣିରେ ମିଶି ଯାଇଥିବା ମଇଳା ଗୁଡ଼ିକ ଭାସିଯିବାର ଅପେକ୍ଷା କଲି। କିଛି ସମୟ ପରେ କିଛି ମଇଳା ପାଣିରେ ଭାସିଗଲା ଓ ଆଉ କିଛି ମଇଳା ପାଣି ତଳେ ଥିବା ମାଟିରେ ମିଶି ମଧ୍ୟ ଗଲେ। କିଛି ସମୟ ଅପେକ୍ଷା କରିବା ପରେ ଯେବେ ମଇଳା ଗୁଡ଼ିକ ମାଟି ତଳେ ରହିଗଲେ, ତାପରେ ନଦୀର ପାଣି ପୁରା ସଫା ହେଇଗଲା। ମୁଁ ଆପଣଙ୍କ ପିଇବା ପାଇଁ ନଦୀର ସେଇ ସଫା ପାଣି ଆଣିଛି। ମହାତ୍ମା ବୁଦ୍ଧ ଶିଷ୍ୟର ଏହି ଉତ୍ତର ଶୁଣି ବହୁତ ଖୁସି ହେଇଗଲେ। ବୁଦ୍ଧ ସେଠାରେ ଉପସ୍ଥିତ ଥିବା ସମସ୍ତ ଶିଷ୍ୟଙ୍କୁ ଗୋଟେ ଶିକ୍ଷା ଦେଲେ କି ଆମମାନଙ୍କ ଜୀବନ ବି ନଦୀର ପାଣି ଭଳି ହେଇଥାଏ। ଜୀବନରେ ଭଲ କର୍ମ କରିଚାଲିବା ଦ୍ୱାରା ଏହା ସବୁବେଳେ ଶୁଦ୍ଧ ହେଇ ରହିଥାଏ। କିନ୍ତୁ ଅଧିକାଂଶ ସମୟ ଜୀବନରେ ଏମିତି ବି ସମୟ ଆସିଥାଏ, ଯେବେ ଆମ ଜୀବନ ଦୁଃଖ ଓ ସମସ୍ୟା ଭିତରେ ଘେରି ହେଇଯାଇଥାଏ। ଏମିତିଆ ଅବସ୍ଥାରେ ନଦୀ ପାଣି ସମାନ ଏଇ ଜୀବନ ବି ଅଶୁଦ୍ଧ, ଅପରିଷ୍କାର ଲାଗିଥାଏ। ସେଥିପାଇଁ ଆମକୁ ଜୀବନରେ ଦୁଃଖ, ସମସ୍ୟା ଓ ଖରାପକୁ ଦେଖିକି ନିଜର ସାହସ ହରେଇବା ଉଚିତ ନୁହେଁ, ଆଉ ଆମକୁ ସେଇ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ଦରକାର। ନଦୀ ପାଣିରେ ଥିବା ମଇଳା ଭଳି ଏହି ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଆପେ ଆପେ ହିଁ ଶେଷ ହେଇଯିବ ଓ ଆପଣଙ୍କ ଜୀବନ ବି ନଦୀ ପାଣି ଭଳି ଶୁଦ୍ଧ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବେ।
ଏଇଭଳିଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।